ଶିବାୟ। ହ୍ୟାଲୋ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ଭୋଳାନାଥ, ମୁଁ ଜାଣିନି ଏସବୁ ଠିକ୍ ହେଉଛି ନା ଭୁଲ ହେଉଛି। ତମେ କେବଳ ମୋତେ ବାଟ ଦେଖାଅ ଆଉ ମୋତେ ସହାୟ ହୁଅ। ମୁଁ ଜାଣିଛି ସଂକେତ ବାବୁ ବହୁତ ଭଲ ମଣିଷ, କିନ୍ତୁ ମୁଁ ଏ ବାହାଘର କେବଳ ଜେଜେମାଙ୍କ ଖୁସି ପାଇଁ କରୁଛି। କିନ୍ତୁ ଜାଣିନି କାହିଁକି ସଂକେତ ବାବୁଙ୍କୁ ମୋ ଜୀବନସାଥୀ ଭାବେ ଗ୍ରହଣ କରିପାରୁନି। ମନ ଭିତରେ ଯେମିତି ଗୋଟେ ଅଦ୍ଭୁତ ଦ୍ୱନ୍ଦ୍ୱ ଚାଲିଛି। ମୁଁ ଯଦି କିଛି ଭୁଲ କହିଛି ତାହେଲେ ମୋତେ କ୍ଷମା କରିଦେବେ। ମୋ ମନରେ ଯାହା ଥିଲା ମୁଁ ଆପଣଙ୍କୁ କହିଦେଲି। ଏଥର ସବୁ ଆପଣଙ୍କ ହାତରେ।
ଆପଣ ଭୁଲ ବାଟରେ ଯାଉଛନ୍ତି। ସେ ପିଲାଟା ଆପଣଙ୍କ ଜୀବନ ନଷ୍ଟ କରିଦେବ।
ଆପଣ କିଏ ଆଉ ଏସବୁ କ'ଣ କହୁଛନ୍ତି?
ମୁଁ ସେଇ ଝିଅ ଯାହାର ଜୀବନ ନଷ୍ଟ ହେଇସାରିଛି, କାରଣ ସେଇ ପିଲାଟା ମତେ ପୁରାପୁରି ଶେଷ କରିଦେଇଛି। ମୁଁ ତା କଥାକୁ ବିଶ୍ୱାସ କରିଥିଲି, ତାକୁ ଭରସା କରିଥିଲି, ବାହା ହେଇଥିଲି, କିନ୍ତୁ ପରେ ଜାଣିପାରିଲି ଯେ ସିଏ ମତେ ଠକିଛି, ମୋ ସହିତ ନାଟକ କରିଛି। ଆପଣ ଏଥିରେ ରାଜି ହୁଅନ୍ତୁନି। ଆପଣ ସେ ପିଲାଟାକୁ ବାହା ହୁଅନ୍ତୁନି।
ଆପଣ କାହା କଥା କହୁଛନ୍ତି?
ସେଇ ଯାହାକୁ ଆପଣ ବାହା ହବାକୁ ଯାଉଛନ୍ତି। ମୁଁ ତା ସନ୍ତାନର ମା ହବାକୁ ଯାଉଛି।
କ'ଣ?
ସତ କଥା ମୁଁ କହୁଛି।
ସଂକେତ ବାବୁ ମୋ ସହିତ ଏମିତି କରିପାରିବେନି। ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଇଏ ତ ମିଛ କଥା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇଟା ସତ କଥା। ସେଇ ପିଲାଟା ପାଇଁ ମୁଁ କାହାକୁ ବି ମୁହଁ ଦେଖେଇ ପାରୁନି।
ମୁଁ ତମ କଥାକୁ ବିଶ୍ୱାସ କରିପାରୁନି। ଆଉ ସିଏ ମତେ କାହିଁକି ଠକିବେ?
ମୁଁ କାହିଁକି ଠକିଗଲି ସେ କଥା ମୁଁ କହିପାରିବିନି, ତେବେ ମୋର ଏ ଆଖିର ଲୁହ ମିଛ ହେଇପାରେ ନା। ଆପଣ ନିଜେ ହିଁ କୁହନ୍ତୁ, କୌଣସି ଝିଅ ନିଜ ମଥାରେ ଏତେ ବଡ଼ କଳଙ୍କ କାହିଁକି ବୋହିବ? ଗୋଟେ ଝିଅ ପାଇଁ ତାର ସମ୍ମାନ ଆଉ ତାର ପରିବାର ଠାରୁ କିଛି ବି ବଡ଼ ହେଇନଥାଏ। ଆଉ ଆଜି ମୋ ପାଖରେ କିଛି ବି ନାହିଁ। ଆପଣଙ୍କର ମୋ କଥା ବିଶ୍ୱାସ ହଉନି ସେଇଆ ତ? ଏଇ ଦେଖନ୍ତୁ ମୋର ପ୍ରେଗନେନ୍ସି ରିପୋର୍ଟ।
ଏଇ ରିପୋର୍ଟ ନକଲି ବି ତ ହେଇପାରେ। ମୁଁ ଆପଣଙ୍କ କଥାକୁ କାହିଁକି ବିଶ୍ୱାସ କରିବି?
ଏଇ ରିପୋର୍ଟ ମିଛ ହେଇପାରେ, କିନ୍ତୁ ମୋର ଏ ମାତୃତ୍ୱ ଏଇଟା ତ ମିଛ ହେଇପାରିବନି ନା। ମୁଁ ମୋ ପିଲାର ରାଣ ଖାଇ କହୁଛି, ଏ ପିଲା ତାଙ୍କର। ଏଇ ଦେଖନ୍ତୁ, ଦେଖନ୍ତୁ। ଏଥର ଆପଣ କଣ କହିବେ? ଏଇ ସ୍ମୃତି ଛଡା ମୋ ପାଖରେ ଆଉ କୌଣସି ବି ପ୍ରମାଣ ନାହିଁ।
କେବଳ ଜି ସର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।